Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହା ହେଉଛି ଭାରତର ନଦୀ। ତ ପିଲାମାନେ, ଏହି ପାଠରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି ନା? ତ ଏହି ଭିଡ଼ିଓରେ ଆମେ ପିଲାମାନେ ଏମିତି ଭାବରେ ଏହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା, ଯେମିତିକି ତୁମେ ଯଦି ଆଗରୁ ଏଇ ଚାପ୍ଟରଟିକୁ ନ ପଢ଼ିଥିଲେ ମଧ୍ୟ ତୁମେ ଆରାମସେ ବୁଝିପାରିବ, ଠିକ୍ ଅଛି ନା? ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? ଯଦି ଆମେ ଭାରତର ମାନଚିତ୍ର ଆମେ ଦେଖିବା ପିଲାମାନେ, ଏଠି ଅଛି ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଏବଂ ପଶ୍ଚିମ ପଟେ ଅଛି ଆରବ ସାଗର। ଆ ଭିତରୁ ପିଲାମାନେ, କୃଷ୍ଣା ନଦୀ ବଙ୍ଗୋପସାଗରରେ ପଡ଼ିଛି, କାବେରୀ ନଦୀ ବଙ୍ଗୋପସାଗରରେ ପଡ଼ିଛି, ମେଘନା ନଦୀ ମଧ୍ୟ ବଙ୍ଗୋପସାଗରରେ ପଡ଼ିଛି, କିନ୍ତୁ ନର୍ମଦା ନଦୀ ଆମର ଆସିକିରି ଆରବ ସାଗରରେ ପଡ଼ିଛି। ତ ଆନ୍ସର ହେବ ଅପସନ୍ ଗ। ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଡାଲ, ଉଲାର, ଅଂଶୁପା, ନୈନିତାଲ। ଆନ୍ସର ହେବ ପିଲାମାନେ ନୈନିତାଲ। ଠିକ ଅଛି, ନୈନିତାଲ ଉତ୍ତରାଖଣ୍ଡରେ ଅଛି। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଗ୍ରସ୍ତ ଉପତ୍ୟକା ଦେଖ ପିଲେ, ଆ ଭିତରୁ ଯେଉଁ ତାପ୍ତି ନଦୀ ଅଛି, ତାହା ଗୋଟିଏ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି। ଓକେ, ଗ୍ରସ୍ତ ଉପତ୍ୟକା କହିଲେ ଆମେ କ'ଣ ବୁଝିବା ନା ଦୁଇଟା ପାହାଡ଼ ଥିବ, ତା ମଝିରେ ଯଦି ଗୋଟେ ନଦୀ ପ୍ରବାହିତ ହେଇଯାଇଛି, ତାକୁ ଆମେ ଗ୍ରସ୍ତ ଉପତ୍ୟକା ବୋଲି କହିବା। ଠିକ ଅଛି? ଦୁଇଟା ପାହାଡ଼ ମଝିଟା ଖାଲ ଥିବ, ତା ଦେଇକି ଯଦି ନଦୀଟା ପ୍ରବାହିତ ହେଇଛି, ତାକୁ ଆମେ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଇଛି ହେଲେ ଆମେ କହିବା। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ଉପଦ୍ୱୀପୀୟ ନଦୀମାନଙ୍କ ଭିତରେ, ଉପଦ୍ୱୀପୀୟ ନଦୀମାନଙ୍କ, ଉପଦ୍ୱୀପୀୟ ଅର୍ଥ ହେଉଛି ମାନେ ଦକ୍ଷିଣ ଭାରତରେ ଯେତିକି ନଦୀ ଅଛି, ତା ଭିତରୁ ବଡ଼ ନଦୀ ହେଉଛି ପିଲାମାନେ ଗୋଦାବରୀ। ଆଉ ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ପିଲାମାନେ ମାନସରୋବର। ଠିକ ଅଛି, ମାନସରୋବର। କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼? ଗଙ୍ଗା ନଦୀର ଅବବାହିକା ସବୁଠାରୁ ବଡ଼। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ସଂକ୍ଷେପରେ ଲେଖ। ଜଳ ବିଭାଜିକା କହିଲେ କ'ଣ ବୁଝ? ଜଳ ବିଭାଜିକା ଦେଖ ପିଲେ, ଜଳ ବିଭାଜିକାର ଅର୍ଥ ଦେଖ, ପାହାଡ଼ ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ଅଲଗା କରୁଥିଲେ ସେଇ ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। କହିବାର ଅର୍ଥ ହେଉଛି, ଦେଖ, ଗୋଟେ ନଦୀ, ଏଇଟା ହେଲା ଗୋଟେ ନଦୀ, ଏଇଟା ହେଲା ଆଉ ଗୋଟେ ନଦୀ, ଏଇଟା ହେଲା ଗୋଟେ ନଦୀ, ଏଇଟା ହେଲା ଆଉ ଗୋଟେ ନଦୀ। ତ ମଝିରେ ଯଦି ଗୋଟେ ପାହାଡ଼, ଏଇଟା ହେଉଛି ପାହାଡ଼, ତ ରେଡ଼ିଟା ହେଉଛି ପିଲାମାନେ ପାହାଡ଼। ତ ବାମ ପଟେ ଗୋଟେ ନଦୀ, ଡାହାଣ ପଟେ ଗୋଟେ ନଦୀ, ଆଉ ମଝିରେ ଯଦି ଗୋଟେ ପାହାଡ଼ ଥିବ, ତ ସେ ପାହାଡ଼କୁ ଆମର କୁହାଯିବ ଜଳ ବିଭାଜିକା। ତ ପାହାଡ଼ ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକା, ଏଇଟା ଅବବାହିକାର ଅର୍ଥ ହେଉଛି ନଦୀକୁ ଯଦି ଅଲଗା କରିଥାଏ, ତେବେ ସେ ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ତମର ପଶ୍ଚିମ ପର୍ବତମାଳା ଯେଉଁ ହିମାଳୟ ପର୍ବତମାଳା ଅଛି, ତାହା ଦୁଇଟି ଜଳ ବିଭାଜିକା ଅଟେ। ଓକେ, ନେକ୍ସଟ ଦେଖ, ଗଙ୍ଗା ନଦୀ ଓ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛନ୍ତି? ଦେଖ ପିଲେ, ଗଙ୍ଗା ନଦୀ ଭାଗୀରଥୀ ନାମରେ ହିମାଳୟର ଗୋଟେ ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଦେବପ୍ରୟାଗଠାରେ ଅଳକା ନଦୀ ସହ ମିଳିତ ହେଲା ପରେ ଏହା ଗଙ୍ଗା ନଦୀ ନାମ ଧାରଣ କରିଛି। ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ନାମକ ହିମବାହରୁ ବା ବରଫ ସ୍ରୋତରୁ, ଯମୁନୋତ୍ରୀ ନାମକ ବରଫ ସ୍ରୋତରୁ ଯମୁନା ନଦୀ ବାହାରିଅଛି। ଗଙ୍ଗା ନଦୀ କେଉଁ ଦୁଇଟି ନଦୀର ମିଳନ ଦ୍ୱାରା ସୃଷ୍ଟି ହୋଇଛି ନା ଗଙ୍ଗା ନଦୀ ଭାଗୀରଥୀ ନଦୀ ଆଉ ଅଳକା ନଦୀ, ଏ ଦୁଇଟା ନଦୀର ମିଳନ ଦ୍ୱାରା ଦେବପ୍ରୟାଗଠାରେ ସୃଷ୍ଟି ହୋଇଛି। ତିବ୍ଦତରେ, ଯେଉଁଟାକି ଚାଇନାର ଗୋଟେ ପାର୍ଟ ଅଟେ, ସେଠାରେ ବ୍ରହ୍ମପୁତ୍ରର ଗତିପଥ ଅଧିକ ହେଲେ ମଧ୍ୟ କାହିଁକି କମ୍ ପରିମାଣର ପଟୁ ବହନ କରେ? ଦେଖ, ତିବ୍ଦତରେ ଯଦି ବ୍ରହ୍ମପୁତ୍ର ନଦୀର ଗତିପଥ ଅଧିକ ହେଲେ ମଧ୍ୟ ଏଠାରେ କମ୍ ଜଳ ପ୍ରବାହିତ ହେଉଛି। ଯେହେତୁ କମ୍ ଜଳ ପ୍ରବାହିତ ହେଉଛି, ତା ସହିତ ଏହି ଅଞ୍ଚଳ ବହୁତ ଥଣ୍ଡା ଅଟେ ଆଉ ଶୁଷ୍କ ଅଞ୍ଚଳ ଅଟେ, ସେଥିପାଇଁ ସେଠାରେ ଅଧିକ ପଟୁ ମାଟି ଜମା ହୋଇପାରୁ ନାହିଁ। କେଉଁ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ବାମ ପଟେ ଅଛି? ଦେଖ, ଗଙ୍ଗା ନଦୀର ବାମ ପଟେ ଆମର ଚମ୍ବଲ ନଦୀ, ଯେଉଁଟାକି ଆମର ମଧ୍ୟପ୍ରଦେଶ ବାହାରିଛି, ଆଉ ଗୋଟେ ଅଛି ସୋନ ନଦୀ। ଏ ଦୁଇଟା ନଦୀ ବାମ ପଟେ ଅଛି ଗଙ୍ଗା ନଦୀର, ବା ଲେଫ୍ଟ ୱିଙ୍ଗ ରିଭର୍ସ ହେଲାକୁ କୁହାହେଉଛି ଇଂଲିଶରେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ହ୍ରଦ ଗୁଡ଼ିକର ଅର୍ଥନୈତିକ ଅବଦାନ ସମ୍ପର୍କରେ ଆଲୋଚନା କର। ହ୍ରଦ ଗୁଡ଼ିକର ଅର୍ଥନୈତିକ ଅବଦାନ ସମ୍ପର୍କରେ ଆଲୋଚନା କର। ଦେଖ, ହ୍ରଦ ଗୁଡ଼ିକ ଶୁଷ୍କ ଋତୁରେ କେନାଲ ମାଧ୍ୟମରେ ଜଳସେଚନରେ ସାହାଯ୍ୟ କରେ, ଆଉ ଜଳବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ଏହି ହ୍ରଦ ଗୁଡ଼ିକ ସାହାଯ୍ୟ କରନ୍ତି। ଆଉ ହ୍ରଦ ଗୁଡ଼ିକ ନିକଟବର୍ତ୍ତୀ ଅଞ୍ଚଳର ଜଳବାୟୁକୁ ପ୍ରଭାବିତ କରନ୍ତି, ମିନ୍ସ ଖରାଦିନ ଅଧିକ ଖରା କିମ୍ବା ଶୀତ ଦିନ ଅଧିକ ଶୀତ ଅନୁଭୂତ ହେବ ନାହିଁ, ଠିକ୍ ଅଛି। ଏବଂ ଜଳୀୟ ପରିସଂସ୍ଥା ସୃଷ୍ଟି କରନ୍ତି।
ହ୍ରଦ ଗୁଡ଼ିକ ଜଳ ପ୍ରବାହ ନିୟନ୍ତ୍ରଣ କରନ୍ତି। ଓକେ, ଆଉ ଅଧିକ ବୃଷ୍ଟିପାତ ସମୟରେ ବର୍ଷା ଜଳକୁ ସଂଗ୍ରହ କରି ବନ୍ୟା ହେବାକୁ ଦିଅନ୍ତି ନାହିଁ। ତା ସହିତ ହ୍ରଦ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି, ପର୍ଯ୍ୟଟନ ବିକାଶ ଆଉ ଚିତ୍ତ ବିନୋଦରେ ମଧ୍ୟ ହ୍ରଦ ଗୁଡ଼ିକ ସାହାଯ୍ୟ କରିଥାନ୍ତି। ଓକେ, ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ହିମାଳୟରୁ ବାହାରିଥିବା ନଦୀ ଆଉ ଉପଦ୍ୱୀପୀୟ, ଉପଦ୍ୱୀପୀୟ ଅର୍ଥ ହେଉଛି ଦକ୍ଷିଣ ଭାରତ ନଦୀ ଭିତରେ କ'ଣ ପାର୍ଥକ୍ୟ ଅଛି ଲେଖ ସେ କହିଛି। ଦେଖ, ହିମାଳୟରୁ ବାହାରିଥିବା ନଦୀ, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବିଭିନ୍ନ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି, ତେଣୁ ସେଗୁଡ଼ିକ ଚିରସ୍ରୋତା ଅଟନ୍ତି। ଗ୍ରୀଷ୍ମ ଋତୁରେ ବରଫ ତରଳି ଏଗୁଡ଼ିକରେ ଜଳ ପ୍ରବାହିତ ହୁଏ। ବୁଝିପାରୁଛ ନା? ଗ୍ରୀଷ୍ମ ଋତୁରେ ବରଫ ତରଳିକିରି ଏଗୁଡ଼ିକ ଜଳ ପ୍ରବାହିତ ହୁଏ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ପ୍ରଭୃତି ହିମାଳୟରୁ ବାହାରିଥିବା ନଦୀ ଉତ୍ତର ଭାରତର ପ୍ରଧାନ ନଦୀ ଅଟନ୍ତି। ମନେ ରଖ, ଗଙ୍ଗା ନଦୀ, ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ, ଏ ତିନିଟା ନଦୀ ହେଉଛି ବଡ଼ ବଡ଼ ନଦୀ ଯେଉଁଗୁଡ଼ିକ କି ହିମାଳୟରୁ ବାହାରିଛି। ଓକେ, ଆଉ ଏଗୁଡ଼ିକ ସବୁ ଚିରସ୍ରୋତା ନଦୀ, ମିନ୍ସ ଏହି ନଦୀର ପାଣି କେବେ ମଧ୍ୟ ଶୁଖେ ନାହିଁ, ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉନା କାହିଁକି। ଏହି ନଦୀ ଗୁଡ଼ିକ ସୁଦୀର୍ଘ ଅଟେ ଆଉ ଗଭୀର ଅଟେ। ଏହି ନଦୀ ଗୁଡ଼ିକର ସ୍ରୋତ ଧୀର, ମିନ୍ସ ଧୀରେ ଧୀରେ ଯିବ କିନ୍ତୁ ବହୁତ ଲମ୍ବା ଦୂର ପର୍ଯ୍ୟନ୍ତ ଯିବ। ଆଉ ଉପଦ୍ୱୀପ ନଦୀ ଯେଉଁ ଅଛି, ଉପଦ୍ୱୀପ ନଦୀ ଗୁଡ଼ିକ ଦାକ୍ଷିଣାତ୍ୟ ମାଳଭୂମିରୁ ବାହାରିଛି ଆଉ ସେଗୁଡ଼ିକ ବୃଷ୍ଟିପୃଷ୍ଟ ଅଟେ, ମିନ୍ସ ବର୍ଷା ହେଲେ ଅଧିକ ପାଣି, ନହେଲେ ଖରାଦିନେ ପ୍ରାୟ ଶୁଖିଯାଉଛି, ଗ୍ରୀଷ୍ମ ଋତୁରେ ପ୍ରାୟ ଶୁଷ୍କ ଥାଏ। ଉଦାହରଣ ହେଉଛି ଗୋଦାବରୀ ନଦୀ, ମହାନଦୀ, କୃଷ୍ଣା, ନର୍ମଦା, କାବେରୀ ପ୍ରଭୃତି ଉପଦ୍ୱୀପୀୟ ନଦୀ, ଦକ୍ଷିଣ ଭାରତର ବଡ଼ ବଡ଼ ନଦୀ। ଏହି ନଦୀ ଗୁଡ଼ିକ ନାତି ଦୀର୍ଘ ଓ ଅଗଭୀର, ମାନେ ଏଗୁଡ଼ିକ ଏତେ ଲମ୍ବା ବି ନାହିଁ କିନ୍ତୁ ଅଗଭୀର ଅଟନ୍ତି। ଅଗଭୀର ଅର୍ଥ ହେଉଛି ଆର ଭଳିଆ ଏତେ ଗଭୀର ନାହିଁ, ମାନେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଯେଉଁ ପ୍ରକାର ଗଭୀର ସେ ପ୍ରକାର ଗଭୀର ନାହିଁ। ଆଉ ଏହି ନଦୀ ଗୁଡ଼ିକ ସ୍ରୋତ ପ୍ରଖର, ମିନ୍ସ ବହୁତ ସ୍ପିଡ଼ଲି ଯିବ, କିନ୍ତୁ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଟିକେ ସ୍ଲୋଲି ଯାଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ହେଲା ଉପଦ୍ୱୀପୀୟ ପଶ୍ଚିମ ବାହିନୀ ଆଉ ପୂର୍ବ ବାହିନୀ। ଦେଖ, ପଶ୍ଚିମ ବାହିନୀ ଅର୍ଥ ଯେଉଁ କିଛି ନଦୀ ଗୁଡ଼ିକ ଆରବ ସାଗରରେ ଯାଇ ପଡ଼ୁଛି ସେଟାକୁ ପଶ୍ଚିମ ବାହିନୀ କୁହାହବ, ଆଉ ଯେଉଁ ଯାକ ବଙ୍ଗୋପସାଗରରେ ପଡ଼ୁଛି ତାକୁ କୁହାହବ ପୂର୍ବ ବାହିନୀ। ଠିକ୍ ଅଛି। ତ ଉପଦ୍ୱୀପୀୟ ପଶ୍ଚିମ ବାହିନୀ ନଦୀ ଗୁଡ଼ିକ ହେଲା ନର୍ମଦା, ତାପ୍ତି, ସାବରମତୀ ଯେଉଁଟା ଗୁଜୁରାଟରୁ ବାହାରିଛି, ମାହି ଆଉ ପେରିୟାର। ଏ ଯାକ ଏ ଯେଉଁ ପାଞ୍ଚଟା ନଦୀ କୁହାହେଲା, 1, 2, 3, 4, 5, ଏ ପାଞ୍ଚ ନଦୀ ଆରବ ସାଗରରେ ଯାଇ ପଡ଼ୁଛି। ଠିକ୍ ଅଛି, ଏ ଯାକ ଆରବ ସାଗରରେ ପଡ଼ୁଛି। ଯଦି ପୂର୍ବ ବାହିନୀ ନଦୀ କଥା କହିବା ତ ଉପଦ୍ୱୀପୀୟ ପୂର୍ବ ବାହିନୀ ନଦୀ ଗୁଡ଼ିକ ମଧ୍ୟରେ ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣ, ବୈତରଣୀ, ଋଷିକୁଲ୍ୟା ଏ ଯାକ ସବୁ ପ୍ରଧାନ। ଏଗୁଡ଼ିକ ଯାଇ ବଙ୍ଗୋପସାଗରରେ ପଡ଼ୁଛି। ନେକ୍ସଟ ଆସିଲା ପଶ୍ଚିମ ବାହିନୀ ନଦୀ। ନର୍ମଦା, ତାପ୍ତି ବ୍ୟତୀତ ଅନ୍ୟ ନଦୀ ଯାକ ବହୁତ କମ ଦୈର୍ଘ୍ୟ ବିଶିଷ୍ଟ। ଆଉ ଏହି ନଦୀ ଗୁଡ଼ିକର ମୁହାଣ ଜୁଆରିଆ ହେଇଥିବା ଯୋଗୁଁ ଏଠାରେ ତ୍ରିକୋଣଭୂମି ଦେଖାଯାଏ ନାହିଁ। ତ୍ରିକୋଣଭୂମି ହେଲେ କ'ଣ ନା ନଦୀଟା ସମୁଦ୍ରରେ ମିଶିବା ପୂର୍ବରୁ ତାହା ବହୁତ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୁଏ, ଏହାକୁ ତ୍ରିକୋଣଭୂମି ବୋଲି କୁହାଯାଏ। ପୂର୍ବବାହିନୀ ନଦୀ ଗୁଡ଼ିକ ପଶ୍ଚିମବାହିନୀ ନଦୀ ଗୁଡ଼ିକ ତୁଳନାରେ ଅଧିକ ଦୀର୍ଘ, ଆଉ ଏଠାରେ ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। ଓକେ, 6 ନମ୍ବର କ୍ୱେଶ୍ଚିନ୍, ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ କିପରି? ଦେଖ, ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଲି? ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଦୀର ଜଳ ଏକ ମୌଳିକ ପ୍ରାକୃତିକ ସମ୍ବଳ ଆଉ ମନୁଷ୍ୟର ବହୁ କାମରେ ବ୍ୟବହାର କରେ, ମିନ୍ସ ମନୁଷ୍ୟ ନଦୀ ଜଳକୁ ବହୁ କାମରେ ବ୍ୟବହାର କରୁଛି। ତେଣୁ ନଦୀ ଉପତ୍ୟକା ଗୁଡ଼ିକ ମାନବ ସଭ୍ୟତାର ଏନ୍ତୁଳିଶାଳ ଅଟେ। ମିନ୍ସ ନଦୀ ନଥାନ୍ତା ବେଲେ ହୁଏତ ମାନବ ସମାଜ ବି ନଥାନ୍ତା। ସେଥିପାଇଁ ଆମର ଯେଉଁ ପ୍ରଥମ ସଭ୍ୟତା ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା, ଏଗୁଡ଼ିକ ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ବୁଝିପାରୁଛ ନା? ଆରେ ବୁଝିପାରୁଛ କି ନାହିଁ? ଜାଣିଥିବ ଯେ ମହେଞ୍ଜ ଆମର ହରପ୍ପା ସଭ୍ୟତା ଯେଉଁ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, ସିନ୍ଧୁ ନଦୀ କୂଳରେ ନଦୀ ଥିବା ଯୋଗୁଁ ସେଠାରେ ଗଢ଼ି ଉଠିଥିଲା। ତେଣୁ ନଦୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ନଦୀ ଗୁଡ଼ିକ ଜଳସେଚନରେ ବ୍ୟବହାର ହେଉଛି, ନୌ ପରିବହନ ହେଉଛି, ନୌକା ବିହାର ହେଉଛି, ଜଳବିଦ୍ୟୁତ ଶକ୍ତି ହେଉଛି ଆଦି କାର୍ଯ୍ୟରେ ବ୍ୟବହୃତ ହେଉଛି। ଜୀବିକାର୍ଜନର ଅନେକ ପନ୍ଥା ଭାବେ ମତ୍ସ୍ୟ ଗ୍ରହଣ, ଧାରଣ ଓ ଶିଳ୍ପାୟନ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ ମାନଚିତ୍ର କାର୍ଯ୍ୟ, ମିନ୍ସ ମ୍ୟାପ୍ କାର୍ଯ୍ୟ ଦେଲା। ତ ପରୀକ୍ଷାରେ ପିଲାମାନେ ଏ ପ୍ରକାର ଗୋଟେ ବ୍ଲାଙ୍କ ମ୍ୟାପ୍ ଦେଇଥିବ, ତମକୁ କିଛି ଜାଗା ଦେଖିବା ପାଇଁ କହିଥିବ। ଯେମିତି ଦେଖ, ଏଇ ମ୍ୟାପ୍ରେ ଗଙ୍ଗା, ସତଲେଜ, କୃଷ୍ଣା, ନର୍ମଦା, ତାପ୍ତି, ମହାନଦୀ, ବ୍ରହ୍ମପୁତ୍ର ଏସବୁ ନଦୀ ଗୁଡ଼ିକୁ ମ୍ୟାପ୍ରେ ଦେଖାଅ ବୋଲି ସେ କହିଛି। ତ ଯଦି ମ୍ୟାପ୍ ଦେଖିବା ପିଲାମାନେ, ତ ଦେଖ ପିଲାମାନେ, ଏଠାରେ ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ଅଛି ମହାନଦୀ। କ'ଣ ଅଛି? ଓଡ଼ିଶାରେ ଅଛି ମହାନଦୀ ଅଛି। ଏଇଟା ଗଙ୍ଗା ନଦୀ ଏମିତି ଯାଇ ପଡ଼ୁଛି। ତାପରେ ଏଇଟା ହେଉଛି ପିଲାମାନେ ବ୍ରହ୍ମପୁତ୍ର ନଦୀ, ଏମିତି ଆସିକିରି, ଓକେ, ଏମିତି ଆସିକିରି ପିଲାମାନେ ଯାଇକିରି ଏମିତି ଯାଇ ପଡ଼ୁଛି। ଆଉ ଏଇଟା ହେଲା ସତଲେଜ ନଦୀ। ଠିକ୍ ଅଛି। ଏଇଟା ହେଉଛି ନର୍ମଦା ନଦୀ, ଯାଇକିରି ଆରବ ସାଗରରେ ପଡ଼ୁଛି। ଏଇଟା ତାପ୍ତି ନଦୀ। ଓକେ, ଏଇଟା ହେଉଛି କୃଷ୍ଣା ନଦୀ। ଏଇଠୁ ବାହାରିକି ଦେଖ, ଏଇଠୁ ବାହାରିଛି, ଏପଟ ନ ଯାଇକିରି ଏମିତି ଯାଇଛି, ଏମିତି ଯାଇକି ବଙ୍ଗୋପସାଗରରେ ପଡ଼ୁଛି। ଠିକ୍ ଅଛି। ତା ଦେଖ, ଆଉ ଗୋଟେ ମ୍ୟାପ୍ରେ ଦେଲା ଯେ ଏ ସବୁ ହ୍ରଦର ଜାଗା ଚିହ୍ନା ବୋଲି କହିଛି, ଚିଲିକା, ସମ୍ବର, ଉଲ୍ଲାର, ପୁଲିକଟ, କୋଲେରୁ। ତ ଦେଖ ପିଲାମାନେ, ଏଠାରେ ଚିଲିକାଟା ଅଛି ଓଡ଼ିଶା ରାଜ୍ୟରେ, ଉଲ୍ଲାର ଅଛି ପିଲାମାନେ ଜାମ୍ମୁ କାଶ୍ମୀର ରାଜ୍ୟରେ, ସମ୍ବର ଅଛି ରାଜସ୍ଥାନରେ, କୋଲାର ଅଛି ପିଲାମାନେ ଆନ୍ଧ୍ରପ୍ରଦେଶରେ, ପୁଲିକଟ ଅଛି ଆମର ତାମିଲନାଡ଼ୁରେ।
ଓକେ, ଏ ଯାକ ହେଉଛି ତାର ହ୍ରଦର ଲୋକେସନ୍ ଯାକ। ତ ପିଲାମାନେ, ଏ ପ୍ରକାର ଆମେ ଏଇ ଚାପ୍ଟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank so much.